ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ଓ ମୋ ସାହିତ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ +2 ସେକେଣ୍ଡ ଇୟର୍ MILର ପ୍ରବନ୍ଧ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତାର ଆଉ କିଛି ପୃଷ୍ଠା ଆଲୋଚନା କରିବା। ଏହି ସମ୍ପର୍କରେ ନିକଟରେ ଅଳ୍ପ କେତେ ଦିନ ତଳେ ଇଲଷ୍ଟ୍ରେଟେଡ୍ ୱିକଲିରେ ଗୋଟିଏ ଲେଖା ବାହାରିଥିଲା, ଭାରତୀୟ ଲୋକେ କାହିଁକି ପାଠ ପଢ଼ି ସାରିଲା ପରେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି। ସେଥିରେ ସେ ଆମେରିକାର ସୁଖ ସମ୍ଭୋଗ ଓ ଟଙ୍କା ପଇସା କଥା ଛାଡ଼ିଦେଲେ ଅସଲ କଥା ଲେଖିଛନ୍ତି, ଭାରତରେ ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନାହିଁ। ଇଲଷ୍ଟ୍ରେଟେଡ୍ ୱିକଲି ହେଉଛି ଏକ ଇଂରାଜୀ ସାପ୍ତାହିକ ପତ୍ରିକା। ସେହି ପତ୍ରିକାରେ ସତ କଥା ବାହାରିଥିଲା ଯେ ଭାରତୀୟ ଲୋକେ କାହିଁକି ପାଠ ପଢ଼ି ସାରିଲା ପରେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି। ତାର କାରଣ କ'ଣ ନା, ଆମେରିକାରେ ଯେଉଁ ଉଚ୍ଚଶିକ୍ଷିତ ଭାରତୀୟମାନେ ଅଛନ୍ତି, ସେ ଦେଶର ସୁଖ ସମ୍ଭୋଗ ଓ ଟଙ୍କା ପଇସା ପଛରେ ପଡ଼ି ନିଜ ଦେଶକୁ ଫେରୁ ନାହାନ୍ତି। ତାହା ଗୋଟିଏ କାରଣ ନୁହଁ, ବରଂ ନିଜ ଦେଶରେ ବିଶେଷଜ୍ଞମାନଙ୍କର ମୂଲ୍ୟ ନଥିବାରୁ ସେମାନେ ଫେରିବାକୁ ପସନ୍ଦ କରୁନାହାନ୍ତି। ସେଠି ସବୁ କଥା ଶାସକମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। କାରଣ ଆମ ଦେଶରେ ଅଳ୍ପ ଶିକ୍ଷିତ ଏବଂ କୌଣସି ବିଷୟରେ ନ ଜାଣିଥିବା ଶାସକମାନଙ୍କ ଦ୍ୱାରା ସବୁ ନିୟନ୍ତ୍ରିତ ହୁଏ ବା ନିର୍ଦ୍ଧାରିତ ହୁଏ ବା ଦେଶ ପରିଚାଳିତ ହୁଏ। ଭାରତବର୍ଷରେ ଯେଉଁ ବିଭାଗରେ ଯେତେ ବିଶେଷଜ୍ଞ ଅଛନ୍ତି, ସେମାନେ ସମସ୍ତେ ଅଳ୍ପ ବହୁତ ନିଶ୍ଚୟ ଏ କଥାକୁ ଅନୁଭବ କରିଥିବେ। ଏହି ବିଷୟରେ ଗଲା ମେ ମାସରେ ବମ୍ବେରୁ ବାହାରୁଥିବା ସଣ୍ଡେ ଷ୍ଟାଣ୍ଡାର୍ଡ଼ କାଗଜ ଶାସକ ଓ ବିଶେଷଜ୍ଞ ଶୀର୍ଷକ ଗୋଟିଏ ଅଗ୍ରଲେଖାରେ ଅତି ଗହିତ ଅଥଚ ପ୍ରଣିଧାନଯୋଗ୍ୟ ମତାମତମାନ ପ୍ରକାଶ କରିଛନ୍ତି। ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି। ପ୍ରାବନ୍ଧିକ କହୁଛନ୍ତି ଯେ ଗଲା ସପ୍ତାହରେ ବମ୍ବେରୁ ପ୍ରକାଶିତ ସଣ୍ଡେ ଷ୍ଟାଣ୍ଡାର୍ଡ଼ରେ ମଧ୍ୟ ଏଇଭଳି ଏକ ସତ୍ୟ କଥା ପ୍ରକାଶ ପାଇଥିଲା। ସେହି ଲେଖାର ଶୀର୍ଷକ ଥିଲା ଶାସକ ଓ ବିଶେଷଜ୍ଞ। କ'ଣ ନା ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରଛାତ୍ରୀମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି। ଭାରତ ସରକାର ଜଣେ ଛାତ୍ରଙ୍କୁ ଲେଖିଥିଲେ ଯେ ଭାରତ ସରକାର ତ ଆମେରିକା ସରକାର ପରି ଧନୀ ନୁହନ୍ତି, ତେଣୁ ସେ ଅନ୍ତତଃ ନିଜ ଦେଶର ସେବା କରିବା ପାଇଁ ନିଜ ଦେଶକୁ ଫେରି ଆସନ୍ତୁ। ସେଥିରେ ସେ ଛାତ୍ର ଜବାବ ଦେଇ ଲେଖିଥିଲେ, ତାଙ୍କୁ ଯଦି ଭାରତରେ ଜଣେ ଗଭର୍ଣ୍ଣରଙ୍କ ସହିତ ସମାନ ଦରମା ଦିଆଯାଏ, ତାହେଲେ ସେ ଫେରିବା କଥା ବିଚାର କରିବେ। ଥରେ କ'ଣ ହେଇଛି ନା, ଭାରତ ସରକାର ଆମେରିକାରେ ଥିବା ଜଣେ ଛାତ୍ରଙ୍କୁ ଆମନ୍ତ୍ରଣ କରିଥିଲେ ଯେ ନିଜ ଦେଶରେ କାମ କରିବା ପାଇଁ ବା ନିଜ ଦେଶର ଲୋକଙ୍କ ସେବା କରିବା ପାଇଁ। କିନ୍ତୁ ଛାତ୍ର ଜଣକ ଜବାବ ଦେଇଥିଲେ, ଯଦି ଭାରତର ଜଣେ ଗଭର୍ଣ୍ଣରଙ୍କ ସହିତ ତାକୁ ସମାନ ଦରମା ଦିଆଯାଏ, ତାହେଲେ ସେ ବିଚାର କରିବେ ସେ ଆମ ଦେଶକୁ ଆସିବେ କି ନାହିଁ ବା ସେ ଆମ ଦେଶର ସେବା କରିବେ କି ନାହିଁ। ବିଦେଶରେ ଲୋକେ ରହି ଏମିତି କଥା ଶୁଣାଇ ପାରୁଛନ୍ତି, ଅଥଚ ସେହି ଷ୍ଟାଣ୍ଡାର୍ଡ଼ର ଲୋକ ଏ ଦେଶରେ 15 ବର୍ଷ କାମ କଲେ ମଧ୍ୟ ପ୍ରଥମ ପାହାଚରୁ ଦ୍ୱିତୀୟ ପାହାଚକୁ ଉଠିପାରୁ ନାହାନ୍ତି। ଏଥିପାଇଁ ଏ ଦେଶରେ ବିଶେଷଜ୍ଞମାନଙ୍କର କୌଣସି କଥା କରିବା ପାଇଁ ବ୍ୟକ୍ତିଗତ ଉତ୍ସାହ କିମ୍ବା ସ୍ପୃହା ନାହିଁ। ଦ୍ୱିତୀୟରେ, ଯେଉଁଥିରେ ଯାହାର ଅବା ସ୍ପୃହା ଅଛି, ସେ ବିଷୟରେ ତାଙ୍କୁ ଯଥାଶୀଘ୍ର ନିସ୍ପୃହ କରିବା ପାଇଁ କମ୍ ଲୋକ ମଧ୍ୟ ନାହାନ୍ତି। ପ୍ରାବନ୍ଧିକ କହୁଛନ୍ତି, ତେଣୁ ଏହି ଦେଶର ବିଶେଷଜ୍ଞମାନଙ୍କୁ କୌଣସି କାମ କରିବା ପାଇଁ ସ୍ପୃହା ନାହିଁ ବା ଆଗ୍ରହ ଦେଖାଯାଏ ନାହିଁ। ଦ୍ୱିତୀୟରେ, ଯାହାର ବା ଆଗ୍ରହ ମଧ୍ୟ ଅଛି, ସେ ନିଜ ଦେଶର ସେବା କରିବା ପାଇଁ ତାର ଗୋଡ଼ ଟାଣିବା ପାଇଁ ମଧ୍ୟ କମ୍ ଲୋକ ଏଠି ନାହାନ୍ତି। ଏହି ସମ୍ପର୍କରେ ଦେଶର ପରିଚାଳନା ପଦ୍ଧତିରେ ଏକ ନୂତନ ଦୃଷ୍ଟିକୋଣ ସୃଷ୍ଟି ନ ହେଲା ପର୍ଯ୍ୟନ୍ତ ଅବସ୍ଥାରେ କୌଣସି ପରିବର୍ତ୍ତନ ସମ୍ଭବ ନୁହେଁ। ବଡ଼ ବଡ଼ ଯୋଜନା ଓ ବଡ଼ ବଡ଼ ବିଶେଷଜ୍ଞଙ୍କ କଥା ଛାଡ଼ିଦେଲେ ଶିକ୍ଷାର ସାଧାରଣ ସ୍ତରରେ ଯାହା ହେଲାଣି ଓ ଯେଉଁ ପ୍ରକାର ଅଧୋଗତି ଦିନକୁ ଦିନ ଚାଲିଛି, ତାକୁ ନ ରୋକିଲେ ଆମର ଅବସ୍ଥା ନିଶ୍ଚୟ ଶୋଚନୀୟ ହୋଇଯିବ। ପ୍ରାବନ୍ଧିକ କହୁଛନ୍ତି ଯେ ବଡ଼ ବଡ଼ ଯୋଜନା ଓ ବଡ଼ ବଡ଼ ବିଶେଷଜ୍ଞଙ୍କୁ ଛାଡ଼ିଦେଲେ ଆମର ଏଇ ଅବସ୍ଥା ପାଇଁ ଶିକ୍ଷାର ଅଧୋଗତି ହିଁ ସବୁଠାରୁ ଅଧିକା ଦାୟୀ ଏବଂ ଏହାକୁ ଯଦି ଆମେ ନ ରୋକିବା, ତେବେ ଭବିଷ୍ୟତରେ ଆମର ଅବସ୍ଥା ନିଶ୍ଚିତ ଭାବରେ ଶୋଚନୀୟ ହୋଇପଡ଼ିବ। ଶିକ୍ଷା ପ୍ରସାର ବାହାରକୁ ଯେତେ ଦେଖାଯାଉଥିଲେ ମଧ୍ୟ ଯେଉଁମାନେ ଶିକ୍ଷା କଥା ଜାଣୁଛନ୍ତି, ସେମାନେ ନିଶ୍ଚୟ ଅନୁଭବ କରୁଥିବେ ଶିକ୍ଷା ରାଜ୍ୟରେ ଏକ ନିରୁପାୟ ଅବସ୍ଥା ଆସି ପହଞ୍ଚିଲାଣି। ସେଥିପାଇଁ ବୋଧହୁଏ ଭାରତ ସରକାର ଏକ ଶିକ୍ଷା କମିଶନ ବର୍ତ୍ତମାନ ବସାଇ ଭାରତୀୟ ପରିସ୍ଥିତିକୁ ନିରୀକ୍ଷଣ କରୁଛନ୍ତି। ଏହି ଶିକ୍ଷାର ପ୍ରସାର ଏବଂ ପ୍ରଚାର ଯେତେ ବାହାରକୁ ଯେତେ ଦେଖାଇ ହେଉଥିଲେ ମଧ୍ୟ ଆମର ଶିକ୍ଷା ବ୍ୟବସ୍ଥା କେଉଁ ସ୍ତରକୁ ଗଲାଣି, ଜଣେ ଶିକ୍ଷିତ ବ୍ୟକ୍ତି ହିଁ ନିଶ୍ଚିତ ଭାବରେ ଅନୁଭବ କରିପାରୁଥିବ। ଶିକ୍ଷାର ଏହି ଅସହାୟ ଅବସ୍ଥା ପାଇଁ ଭାରତ ସରକାର ଶିକ୍ଷା କମିଶନ ବସାଇ ନିରୀକ୍ଷଣ କରୁଛନ୍ତି ବା ସମୀକ୍ଷା କରୁଛନ୍ତି। ସମସ୍ୟା ତ ଅନେକ, କିନ୍ତୁ ଗୋଟିଏ ଦୁଇଟି କଥା ବିଚାର କଲେ ଆମ ସମସ୍ୟାର ବିଶାଳତାର ଆଭାସ ମିଳିବ। ଆମ ଦେଶରେ ମୂଳରୁ ଚୂଳ ପର୍ଯ୍ୟନ୍ତ ଯେଉଁ ପରୀକ୍ଷା ପଦ୍ଧତି ଅଛି, ସେହି ପଦ୍ଧତିରେ ଛାତ୍ରଛାତ୍ରୀମାନଙ୍କର ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ କରିବା ଭାରି କଷ୍ଟକର।
ଏଇ ପାରାଗ୍ରାଫଟାରେ ପ୍ରାବନ୍ଧିକ ବର୍ତ୍ତମାନର ପରୀକ୍ଷା ପଦ୍ଧତି ସମ୍ପର୍କରେ ବହୁତ ଭଲ କଥାଟିଏ କହିଛନ୍ତି ଏବଂ ଏହି ଶିକ୍ଷାର ଅଧୋଗତି ପାଇଁ ସେ ପ୍ରଥମେ ପରୀକ୍ଷା ପଦ୍ଧତିକୁ ହିଁ ଦାୟୀ କରିଛନ୍ତି ଏବଂ ଏହିପରି ପରୀକ୍ଷା ପଦ୍ଧତିରେ ଛାତ୍ରଛାତ୍ରୀମାନଙ୍କର ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ କରିବା ମଧ୍ୟ ସତରେ କଷ୍ଟକର ବୋଲି ସେ କହିଛନ୍ତି। ଶିକ୍ଷା କମିଶନ ଅନ୍ୟାନ୍ୟ ବିଷୟ ମଧ୍ୟରେ ଏହି ପରୀକ୍ଷା ପଦ୍ଧତି ପ୍ରତି ବେଶ ଦୃଷ୍ଟି ଦେବ ବୋଲି ଆଶା କରାଯାଏ। ଏବେ ନିକଟରେ କଳିଙ୍ଗ ସତ୍ୟ ହୋଇଥିଲେ ସାଂଘାତିକ ନାମରେ ଦୁଇଟି ଉପାଗ୍ର ଲେଖାରେ ପରୀକ୍ଷା କେନ୍ଦ୍ରରେ ଅବୈଧ ଆଚରଣ ବିଷୟରେ ଯେଉଁ ନୂତନ ସୂଚନା ଦେଇଥିଲେ, ତାକୁ ବର୍ତ୍ତମାନ ସମାଧାନ କରିବାର କୌଣସି ଉପାୟ ଥିଲା ପରି ମନେ ହେଉନାହିଁ। ପ୍ରାବନ୍ଧିକ କହୁଛନ୍ତି, ପରୀକ୍ଷା କେନ୍ଦ୍ରରେ ଯେଉଁ ଅବୈଧ ଆଚରଣ ହେଉଛି, ତାକୁ ବର୍ତ୍ତମାନ ସମାଧାନ କରିବାର କୌଣସି ଉପାୟ ନାହିଁ। ଅର୍ଥାତ୍ ଯେଉଁ କପି କରିକି ଛାତ୍ରଛାତ୍ରୀମାନେ ପାସ୍ ହେଉଛନ୍ତି ବା ଶିକ୍ଷକମାନେ ଶିକ୍ଷାର ମୂଲ୍ୟ ବୁଝିକି ବି ଯେଉଁ ଆମୂଳଚୂଳ ଡାକି ଦେଉଛନ୍ତି, ସେଥିରେ ମଧ୍ୟ ପିଲାମାନେ ପାସ୍ ହେଉଛନ୍ତି। ସେହି ପାସ୍ ହେଉଥିବା ଛାତ୍ରଛାତ୍ରୀମାନଙ୍କର ମାନ ନିର୍ଦ୍ଧାରଣ କଲେ ଅତ୍ୟନ୍ତ ଅସହାୟ ହେବାକୁ ପଡ଼େ ବୋଲି ପ୍ରାବନ୍ଧିକ ମତପୋଷଣ କରିଛନ୍ତି ବହୁତ ଦୁଃଖର ସହିତ। ଆଜିକାଲି ଛାତ୍ରମାନେ ପାଠପଢ଼ା କଥା ଯେତିକି ଜାଣୁଛନ୍ତି, ତାଠୁ ବେଶୀ ଜାଣୁଛନ୍ତି ପରୀକ୍ଷା ବିଷୟରେ। ଆମ ପ୍ରଗତିଶୀଳ ଦେଶରେ ନୋଟ୍ ବହି ଜବତ କରିବା ତ ଦୂରର କଥା, ଏବେ ପ୍ରାଥମିକ ପରୀକ୍ଷା ପାଇଁ ମଧ୍ୟ ପ୍ରଶ୍ନୋତ୍ତର ବହି ସବୁଠୁ ବେଶୀ କଟୁଛି। ପ୍ରାବନ୍ଧିକ କହୁଛନ୍ତି ଯେ ଆମ ଦେଶରେ ନୋଟ୍ ବହି ପଢ଼ି ପିଲାମାନେ ପାସ୍ ହେଉଛନ୍ତି, ନିଜର ମୌଳିକତାକୁ ଦୂରେଇ ସାରିଲେଣି ଏହି ନୋଟ୍ ବହି ପଢ଼ିକି। ମାନେ ଘୋଷା ପାଠିଆ ପଢ଼ିଦେବେ, ପାସ୍ ହୋଇଯିବେ, ତା ପରଦିନ ଭୁଲିଯିବେ। ଏଇଟା ଆମର ଆଜିର ଦୁନିଆର ହେଉଛି ଶିକ୍ଷା ବ୍ୟବସ୍ଥା। ନୋଟ୍ ବହି ପଢ଼ି ଭୋଟ ଦେଇ ପୃଥିବୀର କେଉଁଠି କେବେ ଗଣତନ୍ତ୍ର ତିଷ୍ଠିଲାଣି? ରାତି ପାଇଲେ ଯେଉଁ ବିଲାତ, ଆମେରିକା ଓ ରୁଷ କଥା ଆମେ କହୁଛୁ ଓ ସେମାନଙ୍କ ସଙ୍ଗେ ସମକକ୍ଷ ହେବା ପାଇଁ ଚେଷ୍ଟା କରୁଛୁ, ଏମିତି ନୋଟ୍ ବହି ପଢ଼ି କ'ଣ ଆମେ ସମାନ ହୋଇପାରିବୁ? ନୋଟ୍ ବହି ପଢ଼ିବା ଲୋକ କ'ଣ ମୌଳିକ ପୁସ୍ତକ ଲେଖିପାରିବ? ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖା ହୋଇପାରିବ ନାହିଁ, ସେ ଦେଶରେ କ'ଣ ମୌଳିକ ଚିନ୍ତାର ସ୍ଫୁରଣ ହୋଇପାରିବ? ଏଠି ପ୍ରାବନ୍ଧିକ ଦୁଃଖର ସହିତ ଆମକୁ ପ୍ରଶ୍ନ ପଚାରୁଛନ୍ତି ଯେ ନୋଟ୍ ବହି ପଢ଼ି ଭୋଟ ଦେଇ ପୃଥିବୀର କେଉଁଠି କେବେ ଗଣତନ୍ତ୍ର ତିଷ୍ଠିଲାଣି କି? ରାତି ପାଇଲେ ଆମେ ବିଲାତ, ଆମେରିକା, ରୁଷ କଥା କହୁଛେ ଏବଂ ସେମାନଙ୍କ ସହ ସମକକ୍ଷ ବା ସମାନ ହେବା ପାଇଁ ମଧ୍ୟ ଚେଷ୍ଟା କରୁଛେ। ତେଣୁ ପ୍ରାବନ୍ଧିକ କହୁଛନ୍ତି, ଏମିତି ନୋଟ୍ ବହି ପଢ଼ିକି କ'ଣ ଆମେ ସେମାନଙ୍କ ସମକକ୍ଷ ହୋଇପାରିବା କି? ଏହି ନୋଟ୍ ବହି ପଢ଼ିକି ଆମେ କୌଣସି ମୌଳିକ ପୁସ୍ତକ ଲେଖିପାରିବା କି? ନାହିଁ, ହୋଇପାରିବ ନାହିଁ। ତେଣୁ ମୌଳିକ ଚିନ୍ତାର ସ୍ଫୁରଣ ହେବା ଆବଶ୍ୟକ ବୋଲି ପ୍ରାବନ୍ଧିକ ଦୁଃଖର ସହ ବା କ୍ଷୋଭର ସହ ପ୍ରକାଶ କରୁଛନ୍ତି। ପିଲା ଯଦି ପ୍ରାଥମିକ ସ୍କୁଲରେ ନୋଟ୍ ବହି ପଢ଼େ, ପରୀକ୍ଷାରେ ପାସ୍ କରିବାର ଆଧୁନିକ କୌଶଳମାନ ଶିଖେ, ବହିର ଜ୍ଞାନ ଅନୁସନ୍ଧାନ ନ କରି ପ୍ରଶ୍ନପତ୍ର କେଉଁଠି ରହିଛି ସେହି ଅନୁସନ୍ଧାନ ଅନେକ ସମୟ କଟାଏ, ତେବେ ଜ୍ଞାନାର୍ଜନ କରିବା ତା ପାଖରେ ସମ୍ଭବ ହେବ କେଉଁଠୁ? ଏଠି ପ୍ରାବନ୍ଧିକ ପ୍ରଶ୍ନ ପଚାରୁଛନ୍ତି ଯେ ପିଲା ଯଦି ପ୍ରଥମରୁ ହିଁ ନୋଟ୍ ବହି ପଢ଼ିବ, ପରୀକ୍ଷାରେ ପାସ୍ ହେବାର ଆଧୁନିକ କୌଶଳ ଶିଖିବ, ଯେମିତିକି ନୋଟ୍ ବହି ପଢ଼ିବା, କପି କରିବା, କାହାଠୁ ଦେଖିକି ଲେଖିବା, ଶିକ୍ଷକ ଯାହା ଡାକିଲେ ତାହା ଲେଖିବା, ଏଇ ଯେଉଁ କୌଶଳମାନ ଯଦି ସେ ଅବଲମ୍ବନ କରିବ ଏବଂ ବହିର ଜ୍ଞାନ ଅନୁସନ୍ଧାନ କରି ବା ବହିରେ ଯାହା ଅଛି ତାକୁ ନିରୀକ୍ଷଣ ନ କରି, ସେଥିରେ ସମୟ ବ୍ୟୟ ନ କରିକିରି ଯଦି ପ୍ରଶ୍ନପତ୍ର କେଉଁଠି ରହିଛି ସେହି ଅନୁସନ୍ଧାନରେ ସମୟ କଟାଇବ, ତେବେ ଜ୍ଞାନାର୍ଜନ କରିବା ତା ପକ୍ଷରେ କ'ଣ ସମ୍ଭବ ହେବ? କେବେ ମଧ୍ୟ ସମ୍ଭବ ହେବ ନାହିଁ। ଏବେ ଆନ୍ଧ୍ରପ୍ରଦେଶରେ ଜଣେ ଛାତ୍ର ପ୍ରଶ୍ନପତ୍ର ବିକି 10,000 ଟଙ୍କା ଲାଭ ଉଠାଇବା କଥା ସେଠିକା ବିଧାନସଭାରେ ବିଚାର ହୋଇଅଛି। ଏଠୁ ଆମେ କ'ଣ ଜାଣିଲେ ନା ଶିକ୍ଷା ବ୍ୟବସ୍ଥା ଏଠି ଆମର ଗୋଟିଏ ବ୍ୟବସାୟ ପାଲଟି ସାରିଲାଣି। ଜଣେ ସ୍କୁଲ ଶିକ୍ଷକ ଖୋଲାଖୋଲି ଗୋଟିଏ ପ୍ରବନ୍ଧରେ ଲେଖିଛନ୍ତି, ଯଦି ଆଜିକାଲି କୌଣସି ଅନୁଷ୍ଠାନରୁ ବହୁତ ଛାତ୍ର ଖୁବ୍ ଭଲ ଫଳ ଦେଖାଇଥାନ୍ତି, ତେବେ ସେ ପ୍ରକାର ଫଳକୁ ସନ୍ଦେହ ଚକ୍ଷୁରେ ଦେଖିବାକୁ ହେବ। ଜଣେ ସ୍କୁଲ ଶିକ୍ଷକ ତାଙ୍କ ପ୍ରବନ୍ଧରେ ଖୋଲାଖୋଲି ଲେଖିଛନ୍ତି, ଏଇ ଯେଉଁ ଅନ୍ୟାୟ ଅନୀତି କାମ ହେଉଛି ବା ପରୀକ୍ଷାରେ ଯେଉଁ ଆଧୁନିକ କୌଶଳ ଗୁଡ଼ିକ ପିଲାମାନେ ଯେଉଁ ଅବଲମ୍ବନ କରୁଛନ୍ତି, ଯାହାଫଳରେ କି ଯଦି କେଉଁ ଅନୁଷ୍ଠାନରେ ଯଦି ଫଳାଫଳ ଭଲ ହେଲା, ତେବେ ନିଶ୍ଚିତ ଭାବରେ ତାକୁ ସନ୍ଦେହ ଚକ୍ଷୁରେ ଦେଖିବାକୁ ହେବ। ପିଲା ଖୁବ୍ ଭଲ କରିଛି ଶୁଣିଲା ମାତ୍ରେ ଆମେ ଯଦି ତାକୁ ସନ୍ଦେହ କରିବାକୁ ଆରମ୍ଭ କରୁ ଓ ପାଠପଢ଼ାର ପରିଣତି ଯଦି ଏଇଆ ହୁଏ, ତେବେ ସେ ପ୍ରକାର ପାଠର ମୂଲ୍ୟ କ'ଣ? ଜୀବନଟା କେବଳ ସିନା ସନ୍ଦେହରେ ଆରମ୍ଭ ହୋଇ ସନ୍ଦେହରେ ହିଁ ଶେଷ ହେବ। ଯଦି ଗୋଟିଏ ପିଲା ବହିରେ କ'ଣ ତଥ୍ୟ ଅଛି ସେ ଜାଣିନଥିବ, କିନ୍ତୁ ପ୍ରଶ୍ନପତ୍ରରେ ସମୟ ଦେଇକି ସେଠୁ ବି ସେ ଯାହା ବି ପାଇଲା ସେତିକି ପଢ଼ିକି ସେ ଯାଇଥିବ ପରୀକ୍ଷା ଦେବା ପାଇଁ ଏବଂ ଯାହା କପି ମିଳିଲା ତାହା ମଧ୍ୟ ଲେଖିଦେବ, ଯାହାଫଳରେ ସେ ମାର୍କ ମଧ୍ୟ ଭଲ ଆଣିଥିବ, ଭଲ ମାର୍କ ସିଏ ଉଠେଇଥିବ। ଏଇଟା ସତ, କିନ୍ତୁ ସେ ଶିକ୍ଷା କିଛି ମଧ୍ୟ ପାଇପାରିଲା ନାହିଁ। ବହିରେ କ'ଣ ଅଛି ତାର ସେ ଜ୍ଞାନ ମଧ୍ୟ ନାହିଁ, କିନ୍ତୁ ଭଲ ମାର୍କ ରଖିଥିବ। ଏଇ ପାଠର ମୂଲ୍ୟ କିଛି ନାହିଁ ବୋଲି ପ୍ରାବନ୍ଧିକ ଏଠି ମତପୋଷଣ କରିଛନ୍ତି। ବର୍ତ୍ତମାନ ପରୀକ୍ଷାର ଅବସ୍ଥା ଏହିଭଳି ଥିଲାବେଳେ ଦିନକୁ ଦିନ ଏହି ପରୀକ୍ଷା ବଢ଼ୁଛି ମାଇନର ପରୀକ୍ଷା ନଥିଲା, ସେ ଚାଲିଲା। ଅପର ପ୍ରାଇମେରୀ ନଥିଲା, ସେ ବି ଏବେ ଚାଲୁ ହେଲା। ଏହିସବୁ ପରୀକ୍ଷା ଚାଲୁ ହେବା ପରେ ପରୀକ୍ଷା ବିଷୟରେ ଆଗେ ଯାହା ସବୁ ଶୁଣା ନଥିଲା ତା ଏବେ ଶୁଣାଗଲା। ତେଣୁ ଲୋକ ସାଧାରଣ ଆଶ୍ଚର୍ଯ୍ୟ ହେଉଛନ୍ତି, ଏ ପରୀକ୍ଷାରେ ପିଲାଙ୍କ ପାଇଁ ପ୍ରଶ୍ନ ଉତ୍ତର ବହି ବିକ୍ରି ହେବା ଛଡ଼ା ଆଉ ବିଶେଷ କ'ଣ ଲାଭ ହେଉଛି? ପ୍ରାବନ୍ଧିକ କହୁଛନ୍ତି ବା ପ୍ରଶ୍ନ ପଚାରୁଛନ୍ତି, ଯାହା ପରୀକ୍ଷା ନଥିଲା ଏବେ ଦିନକୁ ଦିନ ପରୀକ୍ଷା ବଢ଼ିବାରେ ଲାଗିଛି। ଅପର ପ୍ରାଇମେରୀ ନଥିଲା, ସେଇ ପରୀକ୍ଷା ଆରମ୍ଭ ହେଲା। ମାଇନର ପରୀକ୍ଷା ନଥିଲା, ସେଇଟା ମଧ୍ୟ ଚାଲୁ ହେଲା। କିନ୍ତୁ କେହି ମଧ୍ୟ ଭାବୁନାହାନ୍ତି ଶିକ୍ଷାକୁ ଠିକ୍ ରୂପେ କିପରି ନିଆଯିବ, ପିଲାମାନେ ଠିକ୍ ରୂପେ କିପରି ଜ୍ଞାନାର୍ଜନ କରିବେ, ତାହା କେହି ମଧ୍ୟ ଭାବୁନାହାନ୍ତି। କିପରି ପ୍ରଶ୍ନ ଉତ୍ତର ବହି ବିକ୍ରି କରି ନିଜେ ଲାଭବାନ ହେବେ, ସେହି ସୁବିଧାରେ ଏବେ ସବୁ ଲାଗିଛନ୍ତି। ଅର୍ଥାତ୍ ଶିକ୍ଷାକୁ ଏଠି ବ୍ୟବସାୟ କରିସାରିଲେଣି ବୋଲି ପ୍ରାବନ୍ଧିକ ମତାମତ ଦେଇଛନ୍ତି।